ଚାଲ ଚାଲ, ସିଧା ସିଧା ଚାଲ, ସିଧା ସିଧା।
ବହୁତ ବଡ଼ ଚ୍ୟାଲେଞ୍ଜ ନେଇକି ଆମେ ଆସିଥିଲୁ ଏଠିକି ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆମେ କେତେ ହାଇଟ୍କୁ ଆସିଛୁ, କେତେ ରିସ୍କ ନେଇକି ରାତିରେ। ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 5:30। ଆଉ 5:30 ବେଳେ ଆମେ ପଳେଇ ଆସିଛୁ ଗୋଟେ ବଡ଼ ଜଙ୍ଗଲକୁ। ଆପଣମାନେ ଦେଖିପାରୁଥିବେ, ମୋ ପଛେ ଗୋଟେ ବହୁତ ହି ବଡ଼ ଜଙ୍ଗଲ ଅଛି। ଆଉ ଆଜି ଆମେ ଏଇ ଜଙ୍ଗଲରେ ସର୍ଭାଇଭ୍ କରିବୁ, ପୁରା ରାତି ଆମେ ଏଇଠି ରହିବୁ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଜଙ୍ଗଲ ଭିତରକୁ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଜଲ୍ଦି ଜଲ୍ଦି, ଯେହେତୁ ଲେଟ୍ ହେଇଗଲାଣି, 5:30 ହେଇଗଲାଣି, ମୋର ଆସିବାକୁ ଟିକେ ଲେଟ୍ ହେଇଗଲା। ତ ଜଲ୍ଦି ଯାଇକି ପହଞ୍ଚିବା। ପୁଣି ଜାଗା ଖୋଜିବାକୁ ପଡ଼ିବ। ଆମେ ଜାଗା ଦେଖିନୁ କେଉଁଠି ଆମେ ସେଲ୍ଟର ବନେଇବୁ, କେଉଁଠି ଆମେ ରହିବୁ, ଆମ ଟେଣ୍ଟଟା ଲଗେଇବୁ। ତ କିଛି ବି ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ତ ଆହୁରି ବହୁତ ବାଟ ଆମକୁ ଯିବାର ଅଛି। ତ ଜଲ୍ଦି ଚାଲନ୍ତୁ ଯିବା ଭିତରକୁ। ଆଉ ରାତି ହେଲାନି, ମାନେ ଏତେ ବଡ଼ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ବି ବାହାରି ପାରନ୍ତି। ତ ଆଉ ଲେଟ୍ କରିବାନି, ଜଲ୍ଦି ଚାଲନ୍ତୁ। ତ ଜଲ୍ଦି ଷ୍ଟାର୍ଟ ମାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପାହାଡ଼ ତଳେ। ସେ ପାହାଡ଼କୁ ଚଢ଼ିବା ପାଇଁ ପଡ଼ିବ। ତ ପୁରା ଅନ୍ଧାର ହେଇଗଲାଣି ଏଇଠି। ତ ଏତିକି ଅନ୍ଧାର, ମାନେ ସେ ଭିତରେ ପୁରା ଅନ୍ଧାର। ତ ଆମେ ପୁରା ସେ ଟପ୍କୁ ଯିବୁ। ସେ ଯେଉଁ ପଥର ଦେଖାଯାଉନି, ତ ସେଠିକି ଯିବୁ। ଆମେ ତିନି ଜଣ ଅଛୁ ଜମା। ଏ ଏବେ ପଳେଇବ ଆମକୁ ଛାଡ଼ିକି। ତ ଆମ ସାଙ୍ଗ, ମୁଁ, ଆମେ ଦୁଇ ଜଣ ଅଛୁ। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଦେଖାଯାଉ, ଭଗବାନ ସାହା ଭରସା ଆମକୁ। ପୁରା ଏପଟେ ଆମେ ସେ ପାହାଡ଼ ଉପରକୁ ଚଢ଼ିବୁ ଏବେ। ଜୟ ମା ମଙ୍ଗଳା। ଠିକ୍ ଅଛି, ତୁ ଯା, ଭଲରେ ଯିବୁ ହେଲା। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ ଆମେ। ଆଉ ଫ୍ରେଣ୍ଡସ୍, ମୋବାଇଲରେ ସିନା ଏମିତି ଦେଖାଯାଉଛି ଲାଇଟ୍, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ଆଉ ଜଙ୍ଗଲରେ ତ ପୁରା ରାତି ଭଳିଆ ଦେଖାଯାଉଛି। ତ ଦେଖାଯାଉ, ପୁରା ଆମକୁ ଉପରକୁ ଉଠିବାର ଅଛି। ଏଇପଟେ ସିଧାରେ ଆମେ ଉଠିବୁ। ଦେଖାଯାଉ କ'ଣ ହେଉଛି। ପୁରା ଅନ୍ଧାର ଦେଖାଯାଉଛି।
ଚାଲ ଚାଲ, ସିଧା ସିଧା ଚାଲ, ସିଧା ସିଧା ଚାଲ। ଚଲ। ହଁ, ଭିଡ଼ିଓ ଚାଲିଛି। ଲେଟ୍ କରନି।
ପାହାଡ଼ ଉପରେ ଚଢ଼ିବାଟା ଆମ ପାଇଁ ବହୁତ ହି ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଆମେ ରିସ୍କ ବି ନେଲୁ। ଆଉ ଦୁଇ ଜଣ ଆମେ ଏତେ ସାହସ କରିକି ପାହାଡ଼କୁ ଚଢ଼ିବାରେ ଲାଗିଲୁ। ପାଖାପାଖି ପୁରା 500 ଫୁଟ ହେଇଯିବ। ଆମେ ଯେଉଁଠିକି ଯିବୁ ସେଠି ହେଉଛି 500 ଫୁଟ ହେଇଯିବ। ତ କିଛି ବି ହେଇପାରେ ଆମ ସହିତ, ଯେହେତୁ ପୁରା ଜଙ୍ଗଲ ଅଛି, ଅନ୍ଧାର ରାତି ଅଛି, ଭାଲୁ ଫାଲୁ ବି ବାହାରି ପାରନ୍ତି, ବାରହା ବି ବାହାରି ପାରନ୍ତି, କିଛି ବି ହେଇପାରେ। ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ମାନେ ନୂଆ ନୂଆ ଚ୍ୟାଲେଞ୍ଜ ନେଇକି ଆଗକୁ ବଢ଼ିବାରେ ଲାଗିଛୁ। ଆଉ ଆଜି ଆମ ଜୀବନକୁ ବାଜିରେ ଲଗେଇ ଦେଇଛୁ ଆମେ। ଦେଖାଯାଉ କ'ଣ ହେଉଛି ଆମ ସହିତ, ଭଲରେ ଭଲରେ ଯାଇକି ପହଞ୍ଚି ପାରୁଛୁ କି ନାହିଁ। ଏଠି ଆମକୁ ଗୋଟେ ଅଜଣା ପଶୁର ସାଉଣ୍ଡ ଶୁଣିବାକୁ ମିଳିଲା, ଯେମିତିକି ସିଏ ଭାଲୁର ସାଉଣ୍ଡ ହେଇଥିବ ସେମିତି ଲାଗିଲା। ତାପରେ ବି ଆମେ ତାକୁ ଖାତିର ନ କରି ଆଗକୁ ବଢ଼ି ଚାଲିଲୁ। ଆଉ ହାତରେ ସେମିତି କିଛି ବି ଆମ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, କେବଳ ଗୋଟାଏ ଲାଠି ଧରିକି ଆମେ ଆଗକୁ ବଢ଼ି ଚାଲିଛୁ। ଲାଠି ଆଉ ଟର୍ଚ୍ଚ ସାହାଯ୍ୟରେ ଆମେ ଆଗକୁ ବଢ଼ିବାରେ ଲାଗିଲୁ। ତ ଦେଖନ୍ତୁ, ଆଗକୁ ଆହୁରି ବହୁତ କିଛି ସାମ୍ନା କରିକି ଆମେ ଆଗକୁ ବଢ଼ିବୁ। ପୁଣି ଥରେ ଆମେ ଗୋଟେ ଅଜଣା ପଶୁର ସାଉଣ୍ଡ ଶୁଣିଲୁ। ଆଉ ଏଇଟା ଦୂରରୁ ଥିଲା, ତ ଏ ସାଉଣ୍ଡ କ୍ୟାପଚର୍ କରିହେଉନି, ତ କିନ୍ତୁ ଆମେ ଶୁଣିଛୁ। ଆଉ କ'ଣ କରିବୁ, ସେଥିପାଇଁ ଜଲ୍ଦି ଜଲ୍ଦି ଆଗକୁ ବଢ଼ିବାରେ ଲାଗିଛୁ, କାହିଁକିନା ଏଠି ଠିଆ ହେଲେ ରିସ୍କ, ଯେହେତୁ ଆମ ପାଖରେ ସେମିତି କିଛି ବି ନାହିଁ। ଆଉ ଦେଖନ୍ତୁ, ପୁରା ପଥୁରିଆ ରାସ୍ତା ଅଛି। ଆଉ ଏ ପଥୁରିଆ ରାସ୍ତାରେ ଲାଠି ସାହାଯ୍ୟରେ ହିଁ ଆଗକୁ ଉଠୁଛୁ। ବର୍ତ୍ତମାନ ଏତେ ଭୟ ବି ଅଛି ଯେ ପଥର ଫଥର ହାତରେ ଧରିକି ବି ଚଢ଼ିବା ପାଇଁ ବି ଟାଇମ୍ ନାହିଁ। ତ ସେମିତି ପୁରା ଥକି ସାରିଲୁଣି ଆମେ, ତାପରେ ବି ଆଗକୁ ବଢ଼ିବାରେ ଲାଗିଛୁ। ଆଉ ପାଖାପାଖି ଜଙ୍ଗଲର ମାନେ ପାହାଡ଼ ଅଧା ଚଢ଼ି ଆସିଲୁଣି ଆମେ। ଦେଖନ୍ତୁ, ବର୍ତ୍ତମାନ କିଛି ଏମିତି ଟିକେ ମାନେ ଯେଉଁ ପୁରା ଜଙ୍ଗଲ ରାସ୍ତା ଥିଲା, ସେଥିରୁ ଟିକେ ମୁକ୍ତି ମିଳିଲା। ଏବେ ଟିକେ କମ୍ ଜଙ୍ଗଲ ଅଛି ଆଉ କିନ୍ତୁ ପୁରା ପଥର ଅଛି। ତ ଏଇ ରାସ୍ତାରେ ବର୍ତ୍ତମାନ ଆମକୁ ଆହୁରି ଆଗକୁ ବଢ଼ିବାକୁ ପଡ଼ିବ।
ଫାଇନାଲି ଆମେ ଆମ ଲୋକେସନ୍ ଉପରେ ପହଞ୍ଚି ଯାଇଛନ୍ତି। ଏଇଆ ହୋଇନା ବାତ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମ location. This is our location.
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ଦେଖନ୍ତୁ, ଉପର କେମିତି ଦେଖାଯାଉଛି, ଲାଇଟ୍ ଫାଇଟ୍ ସବୁ।
ପାହାଡ଼ ଉପରେ।
କାଲି ସକାଳେ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି ପୁରା। ହଁ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ସେତିକି ଖତରନାକ ବି ଅଛି ଏ ଜାଗା। ଆଉ ଯେଉଁ କଷ୍ଟରେ ଆମେ ଚାଲିକି ଆସିଲୁ, ଆପଣମାନେ ଦେଖିଲେ, ବହୁତ ହି ମାନେ ଡେଞ୍ଜରିୟସ୍ ରାସ୍ତା। ଆମ ସାଥିରେ କିଛି ବି ହେଇପାରିଥାନ୍ତା ଫ୍ରେଣ୍ଡସ୍, ବାସ୍ ଚ୍ୟାଲେଞ୍ଜ ନେଲୁ, ପଳେଇ ଆସିଲୁ। ତ ଜଲ୍ଦି ଜଲ୍ଦି ଏଠି କ୍ୟାମ୍ପକୁ ଏଠି ଟେଣ୍ଟ ଲଗେଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲ।
ରେଡ଼ି।
ତ ଆମ ଟେଣ୍ଟ ଲଗା ସରିଯାଇଛି। ଆଉ ଯେହେତୁ ଏପଟେ ଆମେ ହାଇଟ୍ ଜାଗାରେ ଅଛୁ, ତ ଏପଟୁ ଆମର କିଛି ପ୍ରୋବ୍ଲେମ୍ ନାହିଁ, ରାତିରେ କିଛି ବି ଅସୁବିଧା ହେବାର ନାହିଁ। ଆଉ ଏପଟେ ଯେହେତୁ ଟିକେ ଅଛି ସମାନ ଜାଗା, ତ ଏପଟୁ ଧର ଜୀବଜନ୍ତୁ ଆସିପାରନ୍ତି। ତ ସେଥିପାଇଁ ଏଠି ନିଆଁ ଲଗାଇବାଟା ନିହାତି ଦରକାର, ଜରୁରୀ। ତ ବର୍ତ୍ତମାନ କାଠ ଟିକେ ଖୋଜିବା। ହଁ, କାଠ ଖୋଜିକି ଏପଟେ ନିଆଁ ଟିକେ ଲଗାଇଦେଲେ ଆମ ପାଖକୁ ଆଉ କେହି ବି ଆସିବେନି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, କାଠ ନେଇ ଆସିବା, ନିଆଁ ଲଗେଇବା। ଆରେ ଅଛି ତ ଏଗୁଡ଼ା ସବୁ।
ଶୁଖିଲା ଅଛି ନା?
ଆଉ ବଡ଼ କାଠଟେ ହେଲେ କ'ଣ ହୁଅନ୍ତା କହିଲୁ? ବଡ଼ କାଠ ଗୋଟେ ହେଲେ ଆମର କୋଉଠି ଲଗେଇବା, ଏଇଠି ନା ସେଇଆଡ଼କୁ? ତ ନିଆଁ ତ ଆମର ଲାଗିଗଲା, କିନ୍ତୁ ଏତିକି କାଠ ପାଇବନି, କାହିଁକିନା ପୁରା ରାତି ଏଠି ରହିବାର ଅଛି। ଏଠୁ ଆମେ ଯାଇ ବି ପାରିବୁନି। ତ ସାଙ୍ଗ ଆଗରେ ଚାଲିଲାନି, ଯିବା ସେ ତଳକୁ ଯିବା, ତଳୁ କାଠ ନେଇକି ଆସିବା, ବଡ଼ ବଡ଼ କାଠ ଆଣିବା ଆଉ ନିଆଁ ଲଗେଇବା ଏଠି। ଏଇଟା ନେଇଯା, ଏଠି ପକେଇଦେଲେ ଭାଙ୍ଗିଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଆମେ ଧରିକି ଯିବୁ ଉପରକୁ। ଏଇ କାଠଟା ଏଠୁ ଆମକୁ ବହୁତ ବାଟ ଯିବା ପାଇଁ ପଡ଼ିବ। ସେଠି ଦେଖନ୍ତୁ, ଯଦି ଦେଖାଯାଉଥିବ ନିଆଁ, ହଁ ଦେଖାଯାଉଛି, ନିଆଁ ଜଳୁଛି। ପୁରା ରାସ୍ତା ଏମିତି ଅଛି, ଏଇପଟେ ଯିବା ପାଇଁ ପଡ଼ିବ। ଆଉ ପୁରା 500 ଫୁଟ ଉପରେ ଅଛୁ ଆମେ। 500 ଫୁଟ ଉପରେ ଆମେ ରାତିରେ। ଟାଇମ୍ ବେଶୀ ହେଇନି, ଟାଇମ୍ ବର୍ତ୍ତମାନ ଏଇ 7ଟା ଭଳିଆ ହେଇଛି। ଯିବା। ଆରାମସେ। ଓ, ଏତେ ବଡ଼ କାଠ! ଉଠିପାରିବୁ? ଧରିବି। ପୁରା ରାତି ପାଇଁ କାଠ ନେଇ ଆସିଲୁ। କେତେ ଲମ୍ବା ଦେଖନ୍ତୁ। ମୋ ସାଙ୍ଗ ପୁରା ବୋହି ବୋହି ଆଣିଲା। ଗୋଡ଼ ଦେଖିଆ, ଗୋଡ଼ଟା ଟିକେ କଟିଗଲା। ଅଏଣ୍ଟମେଣ୍ଟ ଅଛି, ଲଗେଇଦେବୁ, ଆଣିଛି ମୁଁ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି ଏଇ ଜାଗା, ଆଉ ସେତିକି ଖତରନାକ ଅଛି। ଆଉ ଏତିକି ଖୁସି ଲାଗୁଛି କି ଯାହା ହଉ ଆମକୁ କାଠ ମିଳିଗଲା ଏଇ ଜାଗାରେ, ଆଉ ନିଆଁଟା ଆମେ ଲଗେଇ ଦେଇଛୁ, ଆଉ ଯାହାଫଳରେ ଆମେ ଟିକେ ସେଫ୍ ରହିପାରିବୁ, କାହିଁକିନା ଆମ ପାଖରେ ସେମିତି କିଛି ବି ଏମିତି ନାହିଁ ଅସ୍ତ୍ରଶସ୍ତ୍ର, ଯେମିତିକି ଆମେ ସେଫ୍ ରହିବା ପାଇଁ। ସାଙ୍ଗ, କ'ଣ କେମିତି ଲାଗୁଛି?
ତ ରାତି ଭୟଙ୍କର, ମାନେ ରାତି 10ଟା ଟାଇମ୍ଟା ଲାଗୁଛି, ମାନେ ବହୁତ 12ଟା ପ୍ଲସ୍ ହେଲା ଭଳିଆ ଲାଗୁଛି। ରାତି 10ଟା ଟାଇମ୍ ହେଇଯାଇଛି, କିନ୍ତୁ ସାର୍ ରାତି ଯେମିତି ବଢ଼ି ଚାଲିଛି, ଆମ ବିପଦ ବି ସେଇଭଳିଆ ବଢ଼ି ବଢ଼ି ଚାଲିଛି। ଆଉ କୁହୁଡ଼ି, ସେ ଭୟଙ୍କର ଶୀତ ସବୁ ମାଡ଼ି ଆସିଲାନି। କ'ଣ ମାନେ ମୁଣ୍ଡ ଖରାପ। ଏଇଭଳିଆ ଜାଗାରେ ଯେଉଁଟାକି ସାଧାରଣ ଲୋକ ରହିବା ଅସମ୍ଭବ, ଏମିତି ଗୋଟେ ଜାଗାରେ ଚାଲନ୍ତି ରହିଛୁ। ଦେଖନ୍ତୁ, ଯେଉଁ ଭଳିଆ ଶୀତ ହେଉଛି, ଶୀତରେ ପାହାଡ଼ ଉପରେ ଏତେ ଶୀତ ହେଉନି ମାନୁଛି, କିନ୍ତୁ ଯେଉଁଭଳିଆ କୁହୁଡ଼ି ଫୁହୁଡ଼ି ଆସିଲାନି, ଆଉ ଟିକେ ପରେ କିଛି ଦେଖାଯିବନି ଆଉ। ତାପରେ ଏଠି ପ୍ରବଳ ଅନ୍ଧାର ଯେଉଁ, ତାପରେ ଜଙ୍ଗଲି ସାଉଣ୍ଡ ଗୁଡ଼ା ସବୁ ଆରମ୍ଭ ହେଇଗଲାନି।
ଏଇପଟୁ ବର୍ତ୍ତମାନ ଏମିତି ଖଡ଼ଖଡ଼ ଖଡ଼ଖଡ଼ ସାଉଣ୍ଡ ହେବାକୁ ଷ୍ଟାର୍ଟ ହେଇଗଲାଣି। ଆଉ ଟାଇମ୍ ବର୍ତ୍ତମାନ ମାତ୍ର 10:30 ହେଇଛି। ଆଉ ଆମେ ଏଇ ଉପରେ ଟେଣ୍ଟ ଲଗେଇବାର କାରଣ ଏଇଟା ହିଁ ଥିଲା କି ଆମେ ସେଫ୍ରେ କେମିତି ରହିପାରିବୁ ସେଫଲି, ଆଉ ଆମେ ଦେଖିପାରିବୁ ତଳକୁ, ଯେଉଁ ହିଂସ୍ର ଜୀବଜନ୍ତୁ ବି ଆସିବେ, ଯାହା ବି ଆସିବେ। ଆଉ ଚାରିପଟୁ କେଉଁ ପଟୁ ବି କେହି ଆସିପାରିବେନି, କେବଳ ଏଇ ଗୋଟିଏ ରାସ୍ତା ଅଛି। ଏଇପଟୁ ବି ଯିଏ ଆସିବ ଏଇପଟୁ ଆସିବ। ଆଉ ସେଥିପାଇଁ ଆମେ ଫ୍ରଣ୍ଟରେ ନିଆଁ ବି ଲଗେଇ ଦେଇଛୁ। ଆଉ ଆମେ ବର୍ତ୍ତମାନ ପୁରା 500 ଫୁଟ ଉପରେ ଅଛୁ। ଆଉ ଆମ ଟେଣ୍ଟ ଯେଉଁଠି ଲାଗିଛି, ଏଇଠୁ ପୁରା 100 ଫୁଟ ତଳେ, 100-150 ଫୁଟ ତଳେ ଅଛି ଖାଲଟା। ଆମ ଟେଣ୍ଟ ପୁରା 100-150 ଫୁଟ ଉପରେ ଲାଗିଛି। ତ ଏଇ ଗୋଟାଏ ହିଁ ବାଟ ଅଛି, ତ ଏଇ ବାଟକୁ ରାତି ସାରା ଜଗିକି ରହିବାର ଅଛି। ତ ଦେଖାଯାଉ କ'ଣ ଅଛି। ଆଉ ଏଇ ଆପଣ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ସାଇଡ଼୍ରେ ବି ଛୋଟ ଛୋଟ ଗୁମ୍ଫା ଦୁଇ ତିନିଟା ଅଛି। ତ ସେଇଟା ଟିକେ ଭୟ ଅଛି, ଆଉ ନହେଲେ ସେମିତି କିଛି ଭୟ ନାହିଁ। ସେମିତି କିଛି ଏପର୍ଯ୍ୟନ୍ତ ହେଇନି, ଖାଲି ଖଡ଼ଖାଡ଼ ଖଡ଼ଖାଡ଼ ସାଉଣ୍ଡ ଯାହା ହେଉଛି। ଆଉ ତଳୁ ପଟୁ ଶିଆଳ ଫିଆଳ ବୋବଉଛନ୍ତି, ସେମିତି ଭୟଙ୍କର ଆବାଜ ଏପର୍ଯ୍ୟନ୍ତ କିଛି ବି ଆସିନି। ଯଦି କିଛି ବି ସେମିତି ସାଉଣ୍ଡ ଆସିଲା, ତ ଆପଣଙ୍କୁ ନିଶ୍ଚିନ୍ତ ଶୁଣେଇବି। ଆଜି ରାତି ଆମେ ଜମାରୁ ବି ଶୋଇବୁନି। ଆମେ 2 ଜଣ ହିଁ ଆସିଛୁ ଫ୍ରେଣ୍ଡସ୍ ଆଜି, ଆଉ ବହୁତ ବଡ଼ ରିସ୍କ ନେଇକି ଆସିଛୁ। ଏଇଟା ଏଠିକି ସେମିତି ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିନି ଏମିତି 2 ଜଣ କିଏ ଆସିଥିବେ ପୁରା 500 ଫୁଟ ଉପରକୁ, ଏଇ ଜଙ୍ଗଲ ଉପରକୁ। ତ ଆମେ ସାଙ୍ଗରେ ମୋର ଆସିକି ପହଞ୍ଚି ଯାଇଛୁ। ଆଉ ଆଜି ଯାହା ବି ହେବ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଟିକେ ସାଇଲେଣ୍ଟ ହେଇଯାଉଛି, ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଯଦି କିଛି ସାଉଣ୍ଡ ହେଲା ଆପଣଙ୍କୁ ଦେଖେଇବି, ଠିକ୍ ଅଛି?
What is the time right now? 1:05।
ତ ଟାଇମ୍ ହେଇସାରିଛି 1:05। ଚାଲନ୍ତୁ ଦେଖିବା ବାହାରେ। ନିଆଁ ପୁରା ଲିଭି ସାରିଲାଣି ପୁରା। ଏ ତଳ ପଟୁ ପୁରା ଭାଲୁର ସାଉଣ୍ଡ ହେଲା। ମିଛ କହୁନି ଫ୍ରେଣ୍ଡସ୍, ଆମେ ଡରିକି ବାହାରିଲୁନି କିଛି ସମୟ ପାଇଁ, ଏବେ ବାହାରିଲୁ। ଆଉ ନିଆଁଟା ଲଗା ଆଗ, ଫୋନ୍ଟା ଦବ, ନିଆଁଟା ଲଗାଉଛି।
ପାଖକୁ ଦେ, ବଟା କାଟ ଟାଣେ, ବଟା ପାଖକୁ ଟାଣେ।
ଉଠିଥିଲେ। Good morning friends. Wow, ଲାଗୁଛି ଯେମିତି ପୁରା ସ୍ୱର୍ଗରେ ଆମେ ଅଛୁ। ମାନେ ଆମ ତଳେ ଅଛି କୁହୁଡ଼ି, ଦେଖନ୍ତୁ, ବହୁତ ହି ବଢିଆ ନଜାରା, ବହୁତ ହି ବଢିଆ ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଭିଉଟା। ଆଉ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ରାତିରେ ଆସିବାଟା ସେତିକି ହିଁ ରିସ୍କି ଥିଲା ଆମ ପାଇଁ।
ବହୁତ ବଡ଼ ଚ୍ୟାଲେଞ୍ଜ ନେଇକି ଆମେ ଆସିଥିଲୁ ଏଠିକି ଭିଡ଼ିଓ କରିବା ପାଇଁ। ଆଉ ଏବେ ଆପଣ ରାତି ଯେତିକି ବି ଆପଣ ଦେଖିଲେ ସେଥିରେ ଜାଣିପାରିନଥିବେ, ବର୍ତ୍ତମାନ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆମେ କେତେ ହାଇଟ୍କୁ ଆସିଛୁ, କେତେ ରିସ୍କ ନେଇକି ରାତିରେ। ଦେଖନ୍ତୁ, 500 ଫୁଟ ଉପରକୁ ରାତି ଅଧରେ ଆସିବାର କାରଣ ଥିଲା ଏଇଟା, ଏଇ ଭ୍ୟୁଟା ଆମର ଦେଖିବାର ଥିଲା ଆଉ ଆପଣମାନଙ୍କୁ ଦେଖେଇବାର ଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ ପାଖରେ ଯଦି ସାଙ୍ଗ ଟିକେ ଚା ମିଳିଯାଇଥାନ୍ତା।
Wow.
କିଛି ବି ଆମେ ଆଣିନାହାନ୍ତି।
ନା ଆମେ ଖାଇଛନ୍ତି ନା କ'ଣ?
ତ ଏଠି ଆଉ ବେଶୀ ସମୟ ରହିବାର ନାହିଁ, ଜଲ୍ଦି ଜଲ୍ଦି ବାହାରି ଯିବା ଘରକୁ। ଆଉ ତଳେ ଦେଖନ୍ତୁ, ତଳେ ପୁରା କୁହୁଡ଼ି, ମାନେ ଏଠି କିଛି ବି କୁହୁଡ଼ି ନାହିଁ, କୁହୁଡ଼ି ଉପରେ ଆମେ ଅଛନ୍ତି। ସେ ତଳେ ପୁରା କୁହୁଡ଼ି, ରାସ୍ତା ବି ଦେଖାଯାଉନଥିବ ମୁଁ ଭାବୁଛି। ତ ତଳକୁ ଗଲାବେଳେ ବି ଏବେ ଦେଖିକି ଯିବାକୁ ପଡ଼ିବ, କାହିଁକି ନା ଜୀବଜନ୍ତୁ ଥାଇପାରନ୍ତି। ଆଉ ବାହାରିବେ ଜଲ୍ଦି?
ହୁଁ।
ତ ଠିକ ଅଛି, ଚାଲନ୍ତୁ ବାହାରିବା। ଆଉ କେମିତି କ'ଣ ଆମେ ଯାଉଛୁ ସେଇଟା ବି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ତ ଦେଖନ୍ତୁ, ଆମେ ସେ ଉପରେ ଥିଲୁ, ଏବେ ତ ଦେଖା ହଉନି। ପୁରା ସେ ଉପରୁ ଆସିଲୁ ଆମେ। ଆଉ ମୋ ସାଙ୍ଗ ଗଲାଣି ପୁରା ତଳକୁ, ମୁଁ ଏଠି ଅଛି। ପୁରା କେମିତିକା ରାସ୍ତା, ଆଉ ଏଇ ରାସ୍ତାରେ ପୁରା ରାତିରେ ଚାଲି ଚାଲି ଆସିଲୁ ଆମେ। ଆରେ ଧୀରେ ଚାଲ, ମାଡ଼ି ଗଲାଣି ପୁରା ମୋ ସାଙ୍ଗ ମତେ ଛାଡ଼ିକି।